ବର୍ଷରେ ଆପଣ ଦେଖିବେ ସରକାରଙ୍କ ବହୁତ ବଡ ବଡ ଦୁର୍ନୀତି ଅଛି, କିନ୍ତୁ ଏ ଯାଜପୁରରେ କାହିଁ ଅଟକି ଯାଇଛନ୍ତି?
ନିର୍ବାଚନ ପୂର୍ବରୁ ବଡ଼ ବଡ଼ କଥା ଆଉ ନିର୍ବାଚନ ପରେ ସବୁ ଯେମିତି ଫୁସ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସରକାରଙ୍କର ଆଉ ଏକ ବଡ଼ ଭାଣ୍ଡାମି ପଦାକୁ ଆସିଛି। ଆମେ ଏଇଥିପାଇଁ ଭାଣ୍ଡାମି କଥା କହୁଛୁ, କାରଣ ସରକାର ଯେଭଳି ଜି ଜାନ୍ ଲଗାଇ ଦେଇଛନ୍ତି ଯାଜପୁରର ଦୁର୍ନୀତି ଘଟଣାକୁ ନେଇକି, ଏଇଠି ହିଁ ସବୁଠୁ ସୃଷ୍ଟି ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦୁର୍ନୀତିର ଯେଉଁ ଦୁର୍ନୀତି କଥା କହିକି ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି ବା 24 ବର୍ଷର ସରକାରକୁ ଟାଳି ଦେଇଥିଲା, ସେ ଦୁର୍ନୀତି କ'ଣ ଥିଲା ନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହା ହିଁ ସବୁଠୁ ବଡ଼ ଇସ୍ୟୁ କରିଥିଲା ବିଜେପି। ଆଉ ତାଠୁ ବଡ଼ ଇସ୍ୟୁ ଆସିଥିଲା 5T ହେଉଥିବା ବ୍ୟାପକ ଦୁର୍ନୀତି। କେବଳ 5T ଦୁର୍ନୀତି ନୁହେଁ, ଏହା ପରେ ପରେ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ଖର୍ଚ୍ଚର ଦୁର୍ନୀତିକୁ ନେଇକି ପୁରା ବିଜେଡିକୁ ଅକଳରେ ପକାଇଥିଲା ବିଜେପି। କିନ୍ତୁ ବାସ୍ତବରେ ସରକାରକୁ ବା ସତ୍ତାକୁ ଆସିବା ପରେ ବିଜେପି ସେଇ ଦୁର୍ନୀତିର ପର୍ଦ୍ଦାଫାଶ କଲା କି? କଲା ନାହିଁ। ଆମେ ଏଇଥିପାଇଁ କହୁଛୁ କଲା ନାହିଁ, କାରଣ ଦିନେ କି ଦୁଇ ଦିନ ନୁହଁ, ପାଖାପାଖି ଏହାର ଭିତରେ 6 ମାସ ବିତିଗଲାଣି। କିନ୍ତୁ ତଦନ୍ତ କେଉଁଠି ଅଟକିଛି? ତଦନ୍ତ ବିରଜା ମା ପ୍ରକଳ୍ପଙ୍କ ପାଖରେ ଅଟକିଛି। ଆମେ କହୁନୁ ସେଠି ଦୁର୍ନୀତି ହେଇନି ବୋଲିକି, କିନ୍ତୁ ଆମେ ଏହା ଦର୍ଶାଇବାକୁ ଚାହୁଁଛୁ ଯେ ହେ ସରକାର, ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବା ହେ ସରକାର, ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଯେ ବାସ୍ତବିକ ଦୁର୍ନୀତିର ଯେଉଁ ଆହ୍ୱାନ ଆପଣ ଉଠାଇଥିଲେ, ଯେଉଁ ଦୁର୍ନୀତି କଥା କହିକି 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟ ଜିତିଥିଲେ, ବାସ୍ତବରେ ତାର ପର୍ଦ୍ଦାଫାଶ କଲେ କି ନା ବିରଜା ମା ପ୍ରକଳ୍ପ ପାଖରେ ହିଁ ସବୁ ଦୁର୍ନୀତି ଥିଲା? ଏ ସମ୍ପର୍କରେ ପୁରା ଆଲୋଚନା କରିବା। ଆମ ସହିତ ସେଇ ବରିଷ୍ଠ ସାମ୍ବାଦିକ ବରଦା ପ୍ରସନ୍ନ ଶତପଥୀ ସାର୍ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ରାଜ୍ୟରେ ଯେଉଁ ଦୁର୍ନୀତି କଥା ନେଇକି ବିଜେପି ସରକାର ସାମ୍ନାକୁ ଆସିଲେ ଆଉ ବାରମ୍ବାର ଯେ ଦୁର୍ନୀତିର ସବୁଠୁ ବଡ଼ ଦୁର୍ନୀତି କହିକି ପାଣ୍ଡିଆନକୁ ଘେରିଲେ, ଆଜି କିନ୍ତୁ ସେ ଦୁର୍ନୀତିରେ ପେଡ଼ିରେ ଯେମିତି ତାଲା ଝୁଲୁଛି, ସେ ଦୁର୍ନୀତି ଯେମିତି ସତେ ଉଭେଇ ଗଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ସରକାର ପୁରା କଳବଳ କୌଶଳ ଯେଭଳି ଯାଜପୁରରେ ଲଗାଇ ଦେଇଛନ୍ତି, ଯାଜପୁରର ସିଧା ବବି ଦାସଙ୍କ ଉପରେ ଯେଭଳି ଭାବରେ ତଦନ୍ତ ସରକାର କରୁଛନ୍ତି, ଯେମିତି ସବୁଠୁ ବଡ଼ ଦୁର୍ନୀତି ଯାଜପୁରରେ ହେଇଛି। ଆମେ କହୁନୁ ବବି ଦାସ ଯେ ସଚୋଟ ବୋଲିକି କି ବବି ଦାସ ଦୁର୍ନୀତିରେ ଲିପ୍ତ ନାହାନ୍ତି ବୋଲି ଆମେ ଏକଥା କହୁନୁ। ଆମେ ଏକଥା କହୁଛୁ, ଯେଉଁ ବିଜେପି ସରକାର ଦୁର୍ନୀତି କଥା କହି ପାଣ୍ଡିଆନକୁ ଘେରୁଥିଲା, ଏବେ ପାଣ୍ଡିଆନ ଯେମିତି ପୁରା ୱାନ୍ ସାଇଡେଡ୍ ଆଉ ସବୁ ଟାର୍ଗେଟ ଯେଭଳି ବବି ଦାସ, ଏ ଘଟଣା କେମିତି ଦେଖୁଛନ୍ତି?
ବିଜେପି ସରକାର ଓଡ଼ିଶାରେ ଯିଏ ଅଛି, ସେ ପରିଚାଳିତ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ ପାଣ୍ଡିଆନ ନିଜ ଅକ୍ତିଆରକୁ ନେଇ ଆସିଛନ୍ତି। ତେଣୁ ପାଣ୍ଡିଆନ ଏତେ ଟଙ୍କା ଧର୍ମେନ୍ଦ୍ରକୁ ଦେଇଛନ୍ତି ଯେ ଧର୍ମେନ୍ଦ୍ର ଆଉ ପାଣ୍ଡିଆନଙ୍କର ଦୁର୍ନୀତିଟାକୁ ଉଠାଉନାହାନ୍ତି। ତେଣୁ ପାଣ୍ଡିଆନଙ୍କ ଦୁର୍ନୀତିକି ଲୁଚେଇବା ପାଇଁ ବବି ଦାସଙ୍କୁ ଆଟାକ୍ କରୁଛନ୍ତି। ବବି ଦାସ ଏତେ ବଡ଼ ଗୋଟେ କେଳେଙ୍କାରୀ ହେଇନି ଯେ ଯାଜପୁରରେ, ଯୋଉଟାକୁ ଆଜି ସାରା ଓଡ଼ିଶା ଚର୍ଚ୍ଚା କରୁଛି। ସେମିତି କେତେ ଏତେ ବଡ଼ ଦୁର୍ନୀତି ନାହିଁ, କିନ୍ତୁ
ତେବେ ଯଦି ଏତେ ବଡ଼ ଦୁର୍ନୀତି ନାହିଁ, ସବୁଠୁ ବଡ଼ ଦୁର୍ନୀତି ଯଦି କହିବା, ସରକାରକୁ ଆସିବା ପୂର୍ବରୁ କୁହାହେଇଥିଲା ଯେ ପୁରୀ ମନ୍ଦିର ପ୍ରକଳ୍ପର ବଡ଼ ବ୍ୟାପକ ଦୁର୍ନୀତି। ସବୁଠୁ ବଡ଼ ଦୁର୍ନୀତି କୁହାଯାଇଥିଲା ହେଲିକପ୍ଟର ବୁଲିବା ଦୁର୍ନୀତି। ସବୁଠୁ ବଡ଼ ଦୁର୍ନୀତି କୁହାଯାଇଥିଲା ଯେଉଁ 5T, ଅର୍ଥାତ୍ ପାଞ୍ଚଟା ଟିକୁ ନେଇକି ଯେଉଁ ବଡ଼ ଧରଣର ଦୁର୍ନୀତି କରାଗଲା, ଏ ସବୁ ଦୁର୍ନୀତିର ଉପରେ କେମିତି ପର୍ଦ୍ଦା ପଡ଼ିଗଲା? ଏ ଦୁର୍ନୀତିକୁ କାହିଁକି ନେଇ ଖୋଳତାଡ଼ କରାଯାଉନି?
ଯଦି ଆଜି ଓଡ଼ିଶାରୁ ବିଜେଡି ସରକାର ଯାଇଛି, ବିଜେପି ଆସିଛି, ତେବେ ବିଜେଡି ସରକାର ଯିବା ପଛରେ ହେଉଛି ପାଣ୍ଡିଆନ। ପାଣ୍ଡିଆନକୁ ଲଗେଇକି ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏମାନେ ପାଣ୍ଡିଆନକୁ ମୁର୍ଗା ବନେଇଲେ ଯେ ତୁ ଯଦି ଆମ ସହିତ ନ ରହିବୁ କି ଆମକୁ ସାହାଯ୍ୟ ନ କରିବୁ, ତାହେଲେ ତୁ ବନ୍ଧା ହବୁ।
ତା ମାନେ ଆପଣ ଏଇ କଥା କହିବାକୁ ଚାହୁଁଛନ୍ତି ଯେ ପାଣ୍ଡିଆନ ସବୁବେଳେ ଡବଲ ରୋଲ କରୁଛନ୍ତି। କହିବାକୁ ଗଲେ ଏପଟରେ ସରକାରରେ ରହିଲେ, ପୂର୍ବତନ ସରକାର ବିଜେଡିରେ ରହିଲେ, ପରବର୍ତ୍ତୀ ସମୟରେ ଏବେ ବିଜେପି ସହିତ ମସୁଧା କରିକି ବା ଭିତିରିଆ ଚାଲ କରିକି ଇଏ ନିଜର ବାହାବା ନେବା ପାଇଁ ବର୍ତ୍ତମାନ ବବିଙ୍କୁ ବଳି ପକାଇବାକୁ ଚାହୁଁଛନ୍ତି।
ଏବେ ନୁହଁ, ବହୁତ ଆଗରୁ 2020-21ରୁ ପାଣ୍ଡିଆନ ବିଜେପି ସହିତ ସମ୍ପୃକ୍ତ ଅଛି। କାରଣ ବିଜେପି
ସେଥିପାଇଁ ତାଙ୍କ ଦୁର୍ନୀତି ଉପରେ ପର୍ଦ୍ଦା ଢାକି ଦିଆଯାଇଛି। ସେଥିପାଇଁ ବିଜେପି ସରକାର ଏବେ ତଦନ୍ତ କରୁନାହାନ୍ତି।
ବିଜେପି ଯେତେବେଳେ ପାଣ୍ଡିଆନକୁ ଡାକିକି ଧମକ ଦେଲା ତମେ ବନ୍ଧା ହବ ବୋଲି, ପାଣ୍ଡିଆନ ଇମିଡିଏଟ ଚାକିରି ଛାଡ଼ିଦେଲେ। ନିଜ IAS ଭଳିଆ ଚାକିରି ଛାଡ଼ିଦେଲେ। ଛାଡ଼ିଦେଇ କହିଲେ କ'ଣ ନା ମୁଁ ଚାକିରି ଛାଡ଼ିଦେଲି, ତେଣୁ ମୁଁ ହେଉଛି ବିଜେଡ଼ିର ମୁଖିଆ। ନବୀନ ପଟ୍ଟନାୟକଙ୍କୁ ଘରେ ବସେଇ ଦେଇ ନ ବୁଲି ପାରିବା ପାଇଁ ଏମିତି ଯୋଜନା କରିଦେଲେ, ନବୀନ ପଟ୍ଟନାୟକ ବୁଲିଲେ ନାହିଁ। ପାଣ୍ଡିଆନ ବୁଲିବା ଦ୍ୱାରା
ନାଇଁ, ବରଦାବୁ, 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 ଗୋଟିଏ ପ୍ରଶ୍ନ ହେଉଛି, ଯେଉଁ ପ୍ରଶ୍ନ ଆମେ ବାରମ୍ବାର ରାଜ୍ୟବାସୀଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏଇଥିପାଇଁ ଯେ ଯେଉଁ 4.5 କୋଟି ଓଡ଼ିଆବାସୀଙ୍କୁ ଦେଖେଇ ଦିଆଗଲା ଯେ ଦୁର୍ନୀତିର ପୁରା ଚରମ ସୀମାରେ ବିଜେଡି ସରକାର ଅଛି ଆଉ ପୁରା ଅପରେଟ ଦାୟିତ୍ୱରେ ପାଣ୍ଡିଆନ ସାର୍ ଅଛନ୍ତି, ଆମେ ସେ ପ୍ରସଙ୍ଗ ତ ପରବର୍ତ୍ତୀ ପ୍ରସଙ୍ଗ, ଆମେ ସେଇ ପ୍ରସଙ୍ଗକୁ ଆଣିବାକୁ ଚାହୁଁଛୁ ଯେ ସେ ଦୁର୍ନୀତି ଉପରେ କାହିଁକି ବିଜେପି ସରକାର ଚୁପ୍ ବସିଗଲେ, ଅଥଚ ଯେଉଁ ବିରଜା ମନ୍ଦିର ପ୍ରକଳ୍ପକୁ ନେଇକି ଏବେ ଯେଉଁ ଦୁର୍ନୀତି ଚାଲିଛି, ତଦନ୍ତର କରି ସରକାର ବର୍ତ୍ତମାନ ପୁରା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୁଲିସକୁ କହିଲେ ତଦନ୍ତ କର, ପୁଲିସ ତଦନ୍ତ କରୁଛି, ଅକସ୍ମାତ କ୍ରାଇମବ୍ରାଞ୍ଚ ତଦନ୍ତ। ଏଇଠୁ ଯୋଉ ଲାଗୁଛି, ସରକାର ଯେତିକି ତତ୍ପରତା ଦେଖାଉଛନ୍ତି ପୁରୀ ଯୋଉ ବିରଜା ମନ୍ଦିର ପ୍ରକଳ୍ପକୁ ନେଇକି, ସେଇ ତତ୍ପରତା ପୁରୀ କ୍ଷେତ୍ରରେ କାହିଁକି ଦବି ଯାଉଛି? ସେଇ ତତ୍ପରତା କାହିଁକି ନବୀନ ପଟ୍ଟନାୟକ ଯୋଉ ହେଲିକପ୍ଟର ପାଣ୍ଡିଆନ ସାର୍ଙ୍କ ବୁଲିବା ଖର୍ଚ୍ଚରେ କାହିଁକି ଦବି ଯାଉଛି? ସେଇ ତତ୍ପରତା କାହିଁକି ଯେତେବେଳେ 5T ନାଁରେ ସ୍କୁଲରେ ଚୂନ ମରାଗଲା, ସେ କ୍ଷେତ୍ରରେ କାହିଁକି ତତ୍ପରତା ଦେଖାଯାଉନି? ଏଠି କ'ଣ ବୁଝିବାକୁ ପଡ଼ିବ ଯେ ସରକାର ବା ବିଜେପି ସରକାର ଇଏ କ'ଣ ମନ୍ଦ ଉଦ୍ଦେଶ୍ୟ ରଖୁଛନ୍ତି ବା କେଉଁ ମାନେ କେଉଁ ଘଟଣାକୁ ଲୁଚେଇବାକୁ ଯାଇକି ଇଏ ଘଟଣା କରୁଛନ୍ତି? କେବଳ ବବି ଦାସକୁ ଟାର୍ଗେଟ କରାଯାଉଛି।
ତେଣୁ ପାଣ୍ଡିଆନକୁ ନ ଧରିଲେ ଓଡ଼ିଶାରେ ପଶି ପାରିନଥାନ୍ତେ ଅମିତ ଶାହ କି ତାଙ୍କ ପୁଅ। ସେଥିପାଇଁ ପାଣ୍ଡିଆନକୁ ସୁରକ୍ଷା ଦେଲେ। ତେଣୁ ପାଣ୍ଡିଆନ ଯୋଉ ଦୁର୍ନୀତି କରିଛନ୍ତି, ପୁରୀ ପ୍ରକଳ୍ପ ହଉ କି ତମର ହେଲିକପ୍ଟର ଦୁର୍ନୀତି ହଉ 5-2 ହଉ, ଯୋଉ ଚୂନମରା ହଉ ଜିନିଷ ହଉ, ସବୁଥିରେ ପାଣ୍ଡିଆନ ଯେତେ ଦୁର୍ନୀତି କରିଛନ୍ତି।
ହେଲିକପ୍ଟର ବା 5T ହଉ, କଥା ହଉଛି, ଯୋଉ ଦୁର୍ନୀତି କଥା ମୁଁ ବାରମ୍ବାର ସେଇ କଥା କହୁଛି, ଦୁର୍ନୀତି କଥାକୁ ନେଇକି ତଦନ୍ତ କରାଯାଉ ବା ତଦନ୍ତର ଶିଥିଳତା ହଉ, ଏଥିରେ ଆମର ଯାଏ ଆସ ନାହିଁ। ଆମେ କହିବା କଥା, ଯେଉଁ ପ୍ରକଳ୍ପକୁ ନେଇକି ବା ଯେଉଁ ବର୍ତ୍ତମାନ ଯେଉଁ ଦୁର୍ନୀତିକୁ ନେଇକି ବବିକୁ ଟାର୍ଗେଟ କରାଯାଉଛି, ବବିଙ୍କ ନାଁରେ ତ ଲେଖାଯୋଖା ପ୍ରମାଣ ପୂର୍ବରୁ ବି ଅଛି। ବ୍ଲାକ୍ ରୋଜ ସବୁଠୁ ବଡ଼ ଦୁର୍ନୀତି, ସେ ଘଟଣା ତଦନ୍ତ କାହିଁ କରାଯାଉନି? ଇଏ ଗୋଟେ କଣ ନା ମାର ମାର ଭଣ୍ଡାରକୁ ମାର ନୀତିରେ ଇଏ ଗୋଟେ ଜମି 2 ହାତ କି 20 ହାତ ହବନି, ତାକୁ ନେଇକି ଦୁର୍ନୀତି ଅଛି ବୋଲି କହିକି ବବିଙ୍କୁ ଟଣା ଯାଉଛି। କିନ୍ତୁ ଯଦି ଟାର୍ଗେଟ କରିବାର ଅଛି, ବବିଙ୍କୁ ବ୍ଲାକ୍ ରୋଜର ଫାଇଲ ଖୋଲାଯାଉ। ଫାଇଲ ତ ତାଙ୍କରି ପାଖରେ, ତଦନ୍ତକାରୀ ସଂସ୍ଥା ତ ତାଙ୍କରି ପାଖରେ। ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ସବୁ ଫାଇଲ ତ ସେଇଠି ଅଟକିଛି। ତେବେ ସେ ତଦନ୍ତ ନ କରାଯାଇ ଇଏ ତଦନ୍ତ କରିବାର ଉଦ୍ଦେଶ୍ୟ କଣ ହେଇପାରେ?
ବ୍ଲାକ୍ ରୋଜ ତଦନ୍ତ କଲେ ଖାଲି ବବି ଫସିବେ, ବିଜେଡିର ବହୁ ନେତା ଫସିବେ, ମୁଖ୍ୟମନ୍ତ୍ରୀ ନବୀନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଫସିବେ। ତେଣୁ ବ୍ଲାକ୍ ରୋଜ କଥା ଉଠେଇବେ ନାହିଁ ଏଇଥିପାଇଁ ଯେ ଯଦି ଉଠାଯାଏ, ତା ଦେହରେ ବିଜେଡିରେ ଏତେ ନେତା ସମ୍ପୃକ୍ତ ଅଛନ୍ତି। ଆମେ ସମସ୍ତେ କହୁଛେ ବ୍ଲାକ୍ ରୋଜ କଥା ହଉଛି କ'ଣ ନା ବବି ଦାସ। ନା, ବବି ଦାସର ବ୍ୟାକରେ ବହୁ ଲୋକ ଅଛନ୍ତି।
ନିହାତି ଭାବରେ ଯାଜପୁର ଘଟଣାର ଯୋଉ ବ୍ଲାକ୍ ରୋଜରେ ଯିଏ ମୁଖ୍ୟ ଅଛନ୍ତି ବା ବବି ଦାସ ଅଛନ୍ତି, ସେ ସମ୍ପର୍କରେ ସମସ୍ତେ ଅନ୍ୟମାନେ ଥିବା ନେଇକି ଯୋଉ ଚର୍ଚ୍ଚା ହଉଛି, ତାହା ଏବେ ବି ଲୋକ ସନ୍ଦେହ କଲେଣି। କାହିଁକି ନା ଯଦି ଆକ୍ସନ ନେବାର ଥିଲା ତ ବବିଙ୍କ ଉପରେ ଆକ୍ସନ ନେଇ ପାରିଥାନ୍ତା ବ୍ଲାକ୍ ରୋଜ ଘଟଣାରୁ।
ତ ବବି ଦାସକୁ ବଳି ପକେଇବା ଲାଗି ପାଣ୍ଡିଆନ ଏଇ ଖେଳ କରୁଛନ୍ତି।
ଏଇ ବଳିଟା ବୋଧେ ସମ୍ବଲପୁରରେ ବି ହେଇଥିବ ସମାନ ଧାରଣାରେ, କାରଣ ବବି ଦାସଙ୍କର ସାଙ୍ଗଠନିକ ଦବଦବା ବେଶ ଭଲ ଥିଲା, ସାଙ୍ଗଠନିକ କର୍ମୀ ବି ତାଙ୍କର ବେଶ ସଜାଗ ଥିଲେ, ତାଙ୍କର ବେଶ ଦବଦବା ବି ନିଜ ଏରିଆରେ ଯାଜପୁରରେ ଥିଲା। କିନ୍ତୁ ଅଚାନକ ଯାଜପୁରରୁ ସମ୍ବଲପୁରକୁ ପଠାଇ ଦିଆଯିବା, ଯାଜପୁର ନିଜ ଇଏ ଛାଡ଼ିକି ଯାଜପୁର ରୋଡକୁ ଆସିକି ତାଙ୍କ ମାଆଙ୍କୁ ଠିଆ କରାଯିବା, ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ନଥିଲା କି?
ଏହା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଥିଲା ପାଣ୍ଡିଆନ।
ଏ ତ ଚର୍ଚ୍ଚା ହଉଥିଲା।
ପାଣ୍ଡିଆନ ସବୁ ଷଡ଼ଯନ୍ତ୍ର, ବବିକି ନେଇ ସମ୍ବଲପୁରରେ ଛିଡ଼ା କରିବା। ଧର୍ମେନ୍ଦ୍ର କହିଲେ ପାଣ୍ଡିଆନକୁ ଯେ ତମେ ବବିକି ଆଣିକି ମୋ ସାଙ୍ଗରେ ଛିଡ଼ା କର, ଯଦି ଅବିଭକ୍ତ କଟକ ଜିଲ୍ଲା ନାଁ ଉଠିବ, ତାହେଲେ ଏପଟ ଲୋକ ଭୋଟ ଦେବେନି।
ସମ୍ବଲପୁର ହେଲା ଘୃଣା କରନ୍ତି ଏଟା ଅଛି।
ଘୃଣା କରନ୍ତି।
ହଁ, ଘୃଣା କରନ୍ତି।
ତେଣୁ ଭୋଟ ଦେବେନି। ତେଣୁ ଭୋଟ ନଦେଲେ ମୁଁ ଆରାମରେ ଜିତିବି। ତେଣୁ ପାଣ୍ଡିଆନ ହଉଛନ୍ତି ଏମିତି ଜଣେ ଚିତାକଟା ଅଫିସର, ଏବେ ବିଜେଡିର ମୁଖିଆ, କିନ୍ତୁ ନବୀନ ପଟ୍ଟନାୟକ ତାକୁ ଘଣ୍ଟ ଘୋଡେଇକି ଏଇଥିପାଇଁ ରଖିଛନ୍ତି।
ଅଣ ଓଡ଼ିଆ କଣ ଓଡ଼ିଆଙ୍କ ଉପରେ ରାଜନୀତି କରିବେ କି? ତେବେ ତଦନ୍ତ ଅଣ ଓଡ଼ିଆ ଉପରେ ହବା କଥା, ତଦନ୍ତ ଓଡ଼ିଆ ଉପରେ ହଉଛି। ଅଣ ଓଡ଼ିଆ ଚୁପଚାପ ବସୁଛନ୍ତି, ଅଣ ଓଡ଼ିଆ ଏବେ ଗୋଡ଼ କାଢିଲେଣି। ଇଏ ଗୋଡ଼ କାଢିବା କଣ ଦର୍ଶାଉଛି ଯେ ପୁଣି ଏ ଅଣ ଓଡ଼ିଆ ଆମ ଓଡ଼ିଆଙ୍କ ଉପରେ ଦବଦବା ଦେଖେଇବେନି ତ? ଇଏ ପ୍ରଶ୍ନ ସ୍ୱାଭାବିକ ମନକୁ ଉଠୁଛି।
ବବିକି ହତ୍ୟା କରିବା ଲାଗି କିଛି ଓଡ଼ିଆ, ଯଥା କାଲି ପ୍ରଭାତ ବିଶ୍ୱାଳଙ୍କର ଝିଅ ବାହାଘର ଥିଲା, ସେଠିକି ପ୍ରଭା ଯାଇଥିଲେ ପାଣ୍ଡିଆନ। ତେଣୁ ବିଜେଡିର ଯୋଉ ଆଗ ଧାଡ଼ିର ନେତାମାନେ, ସେମାନେ ଚାହୁଁଛନ୍ତି ବବିକି ତଳିତଳାନ୍ତ କରିଦେବୁ, କାରଣ ଆଗାମୀ ଦିନ ଯଦି ବବି କୋଉ ପଟକୁ ଗୋଟେ ଆଉଜି ଯିବେ, ତାହେଲେ ବିଜେଡିର ସତ୍ତା ରହିବନି, ବିଜେଡି ସଫା ହେଇଯିବ।
ଏ ସତ୍ତା ହରାଇବା ପାଇଁ, ଏ ସତ୍ତାର ମୂଳପୋଛ କରିବା ପାଇଁ, ଏ ସତ୍ତାକୁ ଲୋକଙ୍କ ଦୃଷ୍ଟିରେ ଖରାପ କରିବା ପାଇଁ ବା ପ୍ରଦର୍ଶନ ଖରାପ ଦେଖେଇବା ପାଇଁ ଏସବୁ ନାଟକ କରାଯାଉଛି।
ପକ୍କା ଏ ନାଟକ କରୁଛନ୍ତି, କେବଳ ପାଣ୍ଡିଆନ କରୁଛନ୍ତି।
ଦର୍ଶକ ବନ୍ଧୁ, ସିଧା ସେଇ କଥାକୁ ଆସିବା ଯେ ଯଦି ତଦନ୍ତ କରିବାର ଅଛି ବବି ଦାସଙ୍କ ଉପରେ, ତେବେ ବ୍ଲାକ୍ ରୋଜ ଫାଇଲ ଖୋଲାଯାଉ। ଏ ସମୟରେ ପୁଣି ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି କେନ୍ଦ୍ରାପଡ଼ାର ଛାତ୍ର କଂଗ୍ରେସ ସଭାପତି ବିଭୁ ବାବୁ। ବିଭୁ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ବଡ଼ ପ୍ରସଙ୍ଗ ହେଉଛି ଯେ ବିଜେପି ସରକାର ବାରମ୍ବାର କହିଲା ଯେ ଦୁର୍ନୀତି ବିଷୟରେ ଦୁର୍ନୀତିର ପର୍ଦ୍ଦାଫାଶ କରିବୁ, ଦୁର୍ନୀତିର ପର୍ଦ୍ଦାଫାଶ କରିବୁ, ବ୍ୟାପକ ଦୁର୍ନୀତିର ପୁରା ଟାର୍ଗେଟ ବେସିକରେ ପାଣ୍ଡିଆନ ଅଣାଗଲା ସାମ୍ନାକୁ। କିନ୍ତୁ ବର୍ତ୍ତମାନ ପାଣ୍ଡିଆନଙ୍କ ଉପରେ ଯେମିତି ପୁରା ସେ ତଦନ୍ତ ବନ୍ଦ ହେଇଗଲା। ପାଣ୍ଡିଆନ ଏବେ କୁଆଡ଼େ ଅନ୍ତର୍ଧ୍ୟାନ ଥିଲେ, ଏବେ କାଲି ସକାଳେ ଗୋଟେ ବାହାଘରିଆ ଯାଇଥିଲେ କାଲି, କିନ୍ତୁ ପୁରା ତଦନ୍ତ ଯେମିତି ଯାଜପୁର ଅଟକି ଯାଇଛି।
ଦେଖନ୍ତୁ, ପାଣ୍ଡିଆନଙ୍କ ଉପରେ ମୋଦିଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ହେଲା ପରେ ତାଙ୍କର ଯୋଉ ଛାଟ ଥିଲା, ସେ ଛାଟରେ ଇଏ ବିଫଳ। କ'ଣ ପାଇଁ ବିଫଳ ନା ପାଣ୍ଡିଆନ ଅମିତ ଶାହଙ୍କ ସହିତ ତାଙ୍କର ସଲାସୁତରା ହେଇଯାଇଛନ୍ତି। ଯୋଉ ଯାଜପୁର ଉପରେ ତାଙ୍କର ଇଏ କରୁଛନ୍ତି, ଯାଜପୁର କଥା ଉଠିଲେ ପ୍ରଥମ ପ୍ରସଙ୍ଗ ଉଠିବ ଯାଜପୁରର ବ୍ଲାକ୍ ରୋଜ କଥା। ତାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନାହିଁ।
କଣ ପାଇଁ ହେଇପାରିଲା ନାହିଁ? ଜଣେ ବିଧାୟକ, ପୂର୍ବତନ ବିଧାୟକ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ମୋ ଦୁଇ ଦୁଇକୁ ଭାଇକି ଆରେଷ୍ଟ କର, କିନ୍ତୁ ଏମାନେ ଆରେଷ୍ଟ କରିପାରୁନାହାନ୍ତି କାହିଁକି? କଣ ପାଇଁ ଏତେ ଡର ଆଙ୍କର? ଯଦି ସରକାର ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ବଡ ଦୁର୍ନୀତିର ପର୍ଦ୍ଦାଫାଶ କରିବେ ମଧ୍ୟ କହିଲେ, କିନ୍ତୁ ସବୁଠୁ ତ ବଡ ଦୁର୍ନୀତି ହଉଛି ଯାଜପୁର। ଯାଜପୁର
ସବୁଠୁ ବଡ ଦୁର୍ନୀତି ବି ଅଛି ପୁରୀ ମନ୍ଦିର ପ୍ରକଳ୍ପ, କାରଣ ଏ କଥା ବି ବିଜେପି କହିଛି। ସବୁଠୁ ବଡ ଦୁର୍ନୀତି ବି ପାଣ୍ଡିଆନଙ୍କ ହେଲିକପ୍ଟର କଥା କୁହାଯାଇଛି। ସବୁଠୁ ବଡ ଦୁର୍ନୀତି 5T ର କାନ୍ଥରେ ଚୂନ ଲଗାଯିବା କଥା କୁହାଯାଇଛି।
ଆପଣ ଦେଖନ୍ତୁ, 5T ର ଯେତିକି ଦୁର୍ନୀତି ହେଇଛି, ସବୁଠୁ ଅଧିକା ହଉଛି 5T।
5T ରେ।
କିନ୍ତୁ 5T ର ଦୁର୍ନୀତି ଏବଂ ପାଣ୍ଡିଆନ ଯୋଉ ଇଲେକ୍ସନ ସମୟରେ ଯୋଉ ହେଲିକପ୍ଟରରେ ବୁଲୁଥିଲେ, ତାହାର ଏପର୍ଯ୍ୟନ୍ତ ହିସାବ କରାଗଲା ନାହିଁ, କେତେ ପଇସା ରାଜସ୍ୱରୁ ଖର୍ଚ୍ଚ ହେଇଛି।
କିଛି ନେଗୋସିଏସନ ରହିଲା କି? କିଛି ଭିତିରିଆ ବୁଝାମଣା ରହିଲା କି?
ଭିତିରିଆ ବୁଝାମଣା ସକାଶୁ ହିଁ ପାଣ୍ଡିଆନକୁ ଛଡାଇଛନ୍ତି, ଯୋଉ ପାଇଁ ପାଣ୍ଡିଆନ ବଞ୍ଚି ଯାଇଛନ୍ତି। କିନ୍ତୁ ବବି ଦାସଙ୍କ ଉପରେ କଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ?
ନାଇଁ, ବବି ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର କିଛି କଥା ନାହିଁ। ଯୋଉ ଅଣ ଓଡିଆ ଉପରେ ବି ବିଜେପି ପ୍ରଶ୍ନ ଉଠେଇଥିଲା କି ଅଣ ଓଡିଆ କଣ ଓଡିଆଙ୍କୁ ଶାସନ କରିବେ କି, ଅଣ ଓଡିଆ କଣ ଓଡିଆଙ୍କ ଉପରେ ଦବଦବା ଦେଖେଇବେ କି? କିନ୍ତୁ ଅଣ ଓଡିଆ ବର୍ତ୍ତି ଯାଉଛନ୍ତି, ଓଡିଆଙ୍କୁ ଧରୁଛନ୍ତି। ଆମେ କହୁନୁ ବବି ଦାସ ସଚୋଟ ବୋଲିକି। ଆମେ ବି କହୁଛୁ, ଯଦି ବବି ଦାସଙ୍କ ଉପରେ ତଦନ୍ତ କରିବା, ବ୍ଲାକ୍ ରୋଜ ତଦନ୍ତ କରାଯାଉ, ତାହେଲେ ଲୋକେ 4.5 କୋଟି ଓଡିଆବାସୀ ଜାଣିବେ, ହଁ, ବିଜେପି ସରକାର ଯେଉଁ ତଦନ୍ତ କଥା କଲା, ସେ ତଦନ୍ତ ସାମ୍ନାକୁ ଆଣିଲା। କିନ୍ତୁ ଇଏ ତଦନ୍ତ ବିରଜା ମନ୍ଦିର ପ୍ରକଳ୍ପର 2 ହାତ 4 ହାତ ଜମିଟାକୁ ନେଇକି ଯେଭଳି ଭାବରେ ତଦନ୍ତ କରାଯାଉଛି, ଯେଭଳି ଭାବରେ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି, ପୁଲିସକୁ ଭରସା କଲେନି, ପୁଲିସକୁ ହଟେଇ ଦେଇ ପୁଣି କ୍ରାଇମବ୍ରାଞ୍ଚ ଉପରେ ଦେଲେଣି, ଇଏ ହଉଛି ସରକାର ପୁରା ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ଆମେ ସେଇ ପ୍ରଶ୍ନକୁ ଉଠେଇବାକୁ ଚାହୁଁଛୁ ଯେ ଦୁର୍ନୀତି ଦୁର୍ନୀତି କହିକି ଯୋଉ କହୁଛନ୍ତି ଯେ ବବି ଦାସକୁ ମାରୁଛନ୍ତି, ଆପଣ ମତେ ଅଣ ଓଡ଼ିଆକୁ କାହିଁ ଧରୁନାହାନ୍ତି ଯେ ଯାହା ଦୁର୍ନୀତିକୁ ନେଇକି ଆପଣ ରାଜ୍ୟ ସରକାରଙ୍କୁ ମାନେ ଟଳି ପକାଇଲେ, ଆପଣ ନିଜେ ଶାସନକୁ ଆସିଲେ?
ଆପଣ ଦେଖିବେ, ବିଗତ ଦିନରେ ବିଜେପି ଯୋଉ ଅଣ ଓଡ଼ିଆ କହିକି ପାଣ୍ଡିଆନକୁ ଟାର୍ଗେଟ କରିକି ଯୋଉ ସରକାରକୁ ଆସିଲା, ତାର ମୂଳତଃ ପ୍ରସଙ୍ଗ ହଉଛି, ଆପଣ ଦେଖିବେ ସେ ମନୋଜ ଆହୁଜାଙ୍କୁ ହିଁ ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବ କଲେ। କିନ୍ତୁ କଣ ପାଇଁ ଏମାନଙ୍କର ଯୋଉ ଶାସନ ଗଦିକି ଆସିଲା ପରେ ଏମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ ଯେ ବିଜେଡିର ଗୋଟେ ଖୁଲାସା କରିବେ, ଯୋଉ ଦୁର୍ନୀତିର ଗନ୍ତାଘରକୁ ଏମାନେ ଖୁଲାସା କରିପାରୁନାହାନ୍ତି। କଣ ଆଙ୍କ ଭିତରେ ବୁଝାମଣାଟା ରହୁଛି?
ଏବେ କଣ ଲାଗୁନି କି ସରକାରଙ୍କ କାର୍ଯ୍ୟଦକ୍ଷତା ବି ସନ୍ଦେହ ଘେରକୁ ଆସିଲାଣି?
ନା, ସରକାର ଏବେ ନିଜେ କାର୍ଯ୍ୟ ଯୋଉ ଭଳିଆ କରୁଛନ୍ତି, ଲୋକ ସନ୍ଦେହଜନକ କାର୍ଯ୍ୟ କରୁଛନ୍ତି। ଆପଣ ଗୋଟେ ଛୋଟିଆ ଇସ୍ୟୁକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଲାଣି।
କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଦେଲେ, ପୁଣି ସାଙ୍ଗେ ସାଙ୍ଗେ ଏସଡିପିଓ ଚେଞ୍ଜ ହେଇଗଲେ।
ଏସଡିପିଓ ଚେଞ୍ଜ ହେଲେ, କ୍ରାଇମବ୍ରାଞ୍ଚ ତଦନ୍ତ ହବାକୁ ଗଲା।
କଣ ଲାଗୁଛି, ଗୋଟେ ବଡ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି ସରକାର?
ବଡ ଦୁର୍ନୀତିର ପର୍ଦ୍ଦାଫାଶ କରିବେ ବୋଲି ଆମେ ଆଶା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନି। ବଡ ଦୁର୍ନୀତିର ପର୍ଦ୍ଦାଫାଶ ବିରଜା ମନ୍ଦିର ଅଟକି ଯାଉଛି।
24 ବର୍ଷରେ କଣ ଏଇ ବଡ ଦୁର୍ନୀତି ଥିଲା?
24 ବର୍ଷରେ ଆପଣ ଦେଖିବେ ସରକାରଙ୍କ ବହୁତ ବଡ ବଡ ଦୁର୍ନୀତି ଅଛି, କିନ୍ତୁ ଏ ଯାଜପୁରରେ କାହିଁ ଅଟକି ଯାଇଛନ୍ତି?
ବାସ୍, କଥା ସେଇ ଜାଗା ଉପରେ ଆମେ ଅଟକିଛୁ।
ଯାଜପୁରରେ ନ ଅଟକିକି ଆପଣ ପୁରୀ ମନ୍ଦିର ଖୋଜନ୍ତୁ, ଯୋଉ ଆମର ସୁନା ଯୋଉ ଥିଲା ସେମାନଙ୍କୁ ନ ଖୋଜି କିଛି ନ କରି ଆପଣ 5T ଆପଣ ଦେଖନ୍ତୁ, ବହୁତ ସରକାରୀ ସ୍କୁଲରେ ଦୁର୍ନୀତି ହେଇଛି, ବହୁତ ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ଦୁର୍ନୀତି ହେଇଛି, ବହୁତ ଦୁର୍ନୀତିରେ ଏମାନେ ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ କରିପାରୁନାହାନ୍ତି।
ଖୋଜନ୍ତୁ।
ସରକାର ଗୋଟେ ସ୍ଥାଣୁତ ହେଇଯାଇଛି ଏବଂ ସରକାର ଯୋଉ ଗୁଲାମୀ ଶାସନ ଭଳିଆ ଚାଲିଛି, ବିଜେଡି ବିଜେପି ଏକ ବୋଲି ଜଣା ପଡୁଛି। ନହେଲେ ଜଣେ ପୂର୍ବତନ ବିଧାୟକ ଓପନ ଖୋଲା ଚ୍ୟାଲେଞ୍ଜ ଦିଅନ୍ତି, ମୋର ଦୁଇ ଦୁଇ ଭାଇଙ୍କୁ ବି ଆରେଷ୍ଟ କର। ସିଏ ବବି ଦାସ ଯାଜପୁର ଯୋଉ ବିରଜା ମନ୍ଦିରକୁ ଆଗରେ ରଖି ସେ ଖସିଯିବାକୁ ଚେଷ୍ଟା କରୁଛନ୍ତି।
ମାଙ୍କୁ ସାମ୍ନାକୁ
ମାଙ୍କୁ ସାମ୍ନାକୁ ରଖି ମାଙ୍କ କାମ ହଉ, ଏଟା ସାରା 4.5 କୋଟି ଓଡ଼ିଶା ଲୋକଙ୍କୁ ବି ଚାହୁଁଛନ୍ତି ବିରଜା ପ୍ରକଳ୍ପ ହଉ, ଉନ୍ନତି ହଉ।
ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି
ଯାଜପୁର ଖାଲି ବବି ଦାସ ହିଁ କରିଛନ୍ତି ତାର ମାନେ ନୁହେଁ। ଯାଜପୁରରେ ବିଭିନ୍ନ ଲୋକଙ୍କର, ସଂଗଠନର ଲୋକଙ୍କର ହାତ ଅଛି କାମ ହବାରେ।
ନାଇଁ, ଆମେ କହିବାକୁ ଚାହୁଁଛୁ ଯେ ପାଣ୍ଡିଆନଙ୍କର ଭୂମିକାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ବା ସନ୍ଦେହ ବସୁଛି, ସେତେବେଳେ ସରକାର କାହିଁ ସ୍ଥାଣୁ ପାଲଟି ଯାଉଛନ୍ତି?
ମୁଁ ସେଇ କଥା ଆମେ କହିବାକୁ ଚାହୁଁଛୁ, ପାଣ୍ଡିଆନଙ୍କ ଇସ୍ୟୁଟା କୁଆଡେ ଗଲା? ପାଣ୍ଡିଆନ ଆଜିକି ସରକାର ହବାର
ଚର୍ଚ୍ଚା ହଉଛି, ଆମେ ଯୋଉ ଖବର ନଉଛୁ ଯେ ପାଣ୍ଡିଆନ ଏ ଘର ମାଉସୀ ସେ ଘର ପିଉସୀର ଅଭିନୟ କରୁଛନ୍ତି।
ନା, ଦେଖନ୍ତୁ, ପାଣ୍ଡିଆନ 7 ମାସ ହେଇଗଲାଣି ଇଲେକ୍ସନ ସରିବା, ସେ କୋଉଠି ଅଛନ୍ତି ତାଙ୍କୁ ଦେଖା
ଦର୍ଶନ ମିଳୁଥିଲା ଯେତେବେଳେ 24 ଘଣ୍ଟା, ଦର୍ଶକ ବନ୍ଧୁ, ଯେତେବେଳେ 24 ଘଣ୍ଟା ଟିଭି ଖୋଲନ୍ତୁ, ପେପର ଖୋଲନ୍ତୁ, ସବୁଠି ପାଣ୍ଡିଆନଙ୍କ ଫଟୋ ଆସୁଥିଲା।
କିନ୍ତୁ ଏବେ ପାଣ୍ଡିଆନ ଗଲେ କୁଆଡେ? ପାଣ୍ଡିଆନ ଅଛନ୍ତି କୋଉଠି ଏବଂ କାହା କାହା ଛତ୍ର ଛାୟା ତଳେ ପାଣ୍ଡିଆନ ଅଛନ୍ତି?
ଦେଖିବାକୁ ମିଳିଛି?
କାହା ଛତ୍ର ଛାୟା ତଳେ ପାଣ୍ଡିଆନ ଅଛନ୍ତି? ଆମେ ସରକାରକୁ ଦାବି କରୁଛୁ, ଯଦି ଅଣ ଓଡିଆ କହିକି ଆପଣ ସରକାରକୁ ଅଣ ଓଡିଆଙ୍କର ଯୋଉ ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ କରନ୍ତୁ ସରକାର।
ଆସିଲେ, ଲୋକଙ୍କ ଭରସା ଜିତିବେ, ଲୋକଙ୍କର ଆଶା ଜିତିବେ, ଲୋକଙ୍କର ଯୋଉ ଭରସା ଟିକେ ଥିଲା ତାହା ବଜାୟ ରହିବ, ନହେଲେ ଲୋକଙ୍କ ଭରସା ତୁଟିଯିବନି।
ଭରସା ଅଲରେଡି ଆଜ୍ଞା ଆପଣ ଦେଖିବେ, ସରକାର 7 ମାସ ଭିତରେ ସେଭଳିଆ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଯୋଉ ଭଳିଆ ଦୁର୍ନୀତିର ଗନ୍ତାଘର କୁହାଯାଉଥିଲା, ସେ ଦୁର୍ନୀତିର କୌଣସି ଖୁଲାସା ହେଇପାରିଲା ନାହିଁ।
ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର କଥା କହିକି ବି ସାମ୍ନାକୁ ଆସିଲେ, କିନ୍ତୁ ତାର ବି ଯାଞ୍ଚ କରାଗଲା।
କିଛି କରିଲେନି। ମହାପ୍ରଭୁ ରତ୍ନଭଣ୍ଡାର ଯାଞ୍ଚ ହେଲା ନାହିଁ।
ସିଏ ଦୁର୍ନୀତି ନୁହଁ।
ଦଳର ଲୋକ କହିଲେ, ତାଙ୍କରି ଦଳର ଲୋକ କହିଲେ ଯେ ମହାପ୍ରଭୁ ରତ୍ନଭଣ୍ଡାର ଚାବି ନେଇଯାଇଛନ୍ତି, କୁଆଡେ ପଳେଇଲେ, ପଇସା ନେଇକି ପଳେଇଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ସିଏ ଦୁର୍ନୀତି ନୁହଁ। ନେଇଯାଇଛନ୍ତି। ପଳେଇଲେଣି।
ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ହେଲା ନାହିଁ। ଆପଣ ଦେଖିବେ, ସୋର ଶବ୍ଦ ପାଣ୍ଡିଆନଙ୍କର ଆଉ କିଛି ନାହିଁ। ଏବେ ପାଣ୍ଡିଆନକୁ ଛାଡି ଆପଣ ବବି ଦାସଙ୍କ ପଛରେ, ଯଦି ବବି ଦାସ ସତରେ ଦୁର୍ନୀତିଗ୍ରସ୍ତ, ଯଦି ସତରେ ତାଙ୍କ ନାଁରେ ବ୍ଲାକ୍ ରୋଜ ଇସ୍ୟୁ ଅଛି, ତାକୁ ପୁନର୍ବାର ତଦନ୍ତ ହେଲେ ତାଙ୍କରି ହାତରେ, ସବୁ ତାଙ୍କ ହାତରେ।
ତଦନ୍ତ ତାଙ୍କରି ହାତରେ, ତଦନ୍ତ ସଂସ୍ଥା ତ ତାଙ୍କରି ଇଡି ତାଙ୍କରି ହାତରେ, ଫାଇଲ
ସେମାନେ ତଦନ୍ତ କରନ୍ତୁ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। କିନ୍ତୁ କଣ ପାଇଁ ଇଏ ପାଣ୍ଡିଆନକୁ ସୁରକ୍ଷା ଦଉଛନ୍ତି?
ବବିଙ୍କୁ ବଳି ପକାଯାଉଛି।
ବବିଙ୍କୁ ବଳି ପକାଯାଉଛି କଣ? ବବି ଏବେ ନିଜକୁ ଯୋଉ ଭଳି ଢଙ୍ଗରେ କରିବାକୁ ଚାହୁଁଛନ୍ତି ଯେ ମାନେ ଯୋଉ ଦବଙ୍ଗ ଦେଖେଇକି ଯେ ମୁଁ
ନାଇଁ, ଯେହେତୁ ସାଙ୍ଗଠନ ସମ୍ପାଦକ ଥିଲେ, ବବି ଦାସଙ୍କ ଉପରେ ଯଦି କିଛି ଗୋଟେ କରାଯାଏ, ଚକ୍ରାନ୍ତ କରାଯାଏ, ତାହେଲେ ସବୁ ଦୃଷ୍ଟିଭଙ୍ଗୀ ବବି ଦାସଙ୍କ ଉପରେ ପଳେଇବ, ପାଣ୍ଡିଆନ ବର୍ତ୍ତି।
ସେଇଟା ବି ହେଇପାରେ, ପାଣ୍ଡିଆନ ଲୁଚି ଯାଇପାରନ୍ତି। ଯଦି ବବି ଦାସଙ୍କ ଉପରେ ସବୁ
ଫୋକସ ତ ରହିବ ନା। ବବି ଦାସ ନିଜେ କହିଛନ୍ତି ଟିଆରପି ନମ୍ବର 1।
ଛାଟ ଯଦି ରହିବ ବବି ଦାସକୁ, ଟିଆରପି ନମ୍ବର 1 ବବି ଦାସ କଣ ପାଇଁ କହିଲେ? ତାକୁ ଏ ସାହସ କିଏ ଦଉଛି?
ଦେଇଛି।
ପଛରୁ ବ୍ୟାକଅପ୍ କିଏ ଦଉଛି? ଆମେ ତ ଶୁଣିବାକୁ ପାଉଛୁ ପାଣ୍ଡିଆନ ଏପର୍ଯ୍ୟନ୍ତ ଅଛନ୍ତି। ଏବେ ନବୀନ ନିବାସର ପଛ କୋଟରେ ପାଣ୍ଡିଆନ ଅଛନ୍ତି ଏବଂ ପାଣ୍ଡିଆନ ସବୁ ପ୍ରକାର ପ୍ଲାନିଂ ପାଣ୍ଡିଆନ ହିଁ କରୁଛନ୍ତି। କିନ୍ତୁ ବବି ଦାସ
ବବିଙ୍କ ପଛରେ ପାଣ୍ଡିଆନ ଲାଗିପାରନ୍ତି କି?
ଲାଗିପାରନ୍ତି, କିନ୍ତୁ ପାଣ୍ଡିଆନକୁ ଏପର୍ଯ୍ୟନ୍ତ କୌଣସି ଇଏରେ ପଚରା ଯାଉନାହିଁ, କୌଣସି ତାଙ୍କୁ ନୋଟିସ ଆସିନାହିଁ। କେତେ ଟଙ୍କା ରାଜସ୍ୱରୁ ଖର୍ଚ୍ଚ ହେଇଛି, ଗରିବ ଲୋକଙ୍କ ଲୁହ ନିଶ୍ୱାସ, କିଛି ତଥ୍ୟ ଦେଉନାହାନ୍ତି ଏମାନେ।
ଆରଟିଆଇ ବି ତଥ୍ୟ ମିଳୁନି।
ଏମାନେ ବିଜେପି ଗଭର୍ଣ୍ଣମେଣ୍ଟ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବ।
ପ୍ରଦୀପ ପ୍ରଧାନ ଲଗାତାର ମାଗି ସାରିଲେଣି, କେତେ ଖର୍ଚ୍ଚ, କେତେ ଖର୍ଚ୍ଚ।
ସମସ୍ତେ ଅଲରେଡି ଜନସ୍ୱାର୍ଥ ମାମଲା ବି ହେଇଛି, ସମସ୍ତେ ଦେଇଛନ୍ତି ତାଙ୍କ ନାଁରେ ରିପୋର୍ଟ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ପୂର୍ବ ପରିସରଭୁକ୍ତ କରାଯାଉନାହିଁ? ଆଉ ପାଣ୍ଡିଆନ
ବାବୁ, ଗୋଟେ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି ଯେ ଲୋକଙ୍କୁ ଭରସା ଦିଆଗଲା, ଲୋକଙ୍କୁ ପ୍ରତିଶ୍ରୁତି ଦିଆଗଲା କି ଆମେ ଆସିଲେ ଦୁର୍ନୀତିର ମୂଳପୋଛ ହବ। ଏବେ ଲୋକଙ୍କ ଭରସା, 4.5 କୋଟି ଓଡ଼ିଆବାସୀଙ୍କର ଭରସା ସେ ତ କୁଠାରଘାତ କରାହେଇନି।
ଆଜ୍ଞା ଦେଖନ୍ତୁ, ପ୍ରଥମ କୁଠାରଘାତ ଏମାନେ କରିଛନ୍ତି ଜଣେ ଅଣ ଓଡ଼ିଆ ଶାସନ ସଚିବକୁ ଆଣି, ଯୋଉଟାକୁ ଓଡ଼ିଆକୁ କହିକି ଆସି ଇଏ ଦିନ ରାତି କହିଲେ ଅଣ ଓଡ଼ିଆ ହଉଛନ୍ତି ପାଣ୍ଡିଆନ, ଭିକେ ପାଣ୍ଡିଆନ ହଉଛନ୍ତି ଜଣେ ଅଣ ଓଡ଼ିଆ କହିକି ଏମାନେ ସରକାରକୁ ଆସିଲେ। ପାଣ୍ଡିଆନ ବି ତାଙ୍କ ଭୁଲ ପାଇଁ ବି ସରକାର ଭାଙ୍ଗିଲା। ଏଠି ସରକାର ନବୀନ ପଟ୍ଟନାୟକ ତାଙ୍କ ସକାଶୁ ହାରିଲେ ଏବଂ ସରକାର ବି ଭାଙ୍ଗିଲା। କିନ୍ତୁ ପାଣ୍ଡିଆନ ଯୋଉ ଦୁର୍ନୀତି କରିଥିଲେ, ସେ ଦୁର୍ନୀତିର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହେଲା ନାହିଁ, ଯୋଉଟାକୁ ଏମାନେ କହିକି ସରକାରକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରାହେଲା ନାହିଁ। ପାଣ୍ଡିଆନକୁ ଛାଡି ଏବେ ସେ ବବିଙ୍କ ଇଏରେ ଲାଗିଲେ, କିନ୍ତୁ ବବି ଦାସଙ୍କ ଗାଣ୍ଡିରେ ଲାଗିବେ ଯୋଉ ଲାଗିଲେ, କିନ୍ତୁ ବବି ଦାସକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ ନିଆଯାଉନାହିଁ। ସିଏ ତ ଓପନ କହୁଛନ୍ତି, ମୋର ଦୁଇ ଦୁଇ ଭାଇ ଘରେ ଅଛନ୍ତି, ତମେ କେବେ ଆରେଷ୍ଟ କରୁଛ କର। ତାହେଲେ କାହାକୁ ଭୟ କରୁଛି ବିଜେପି, ପାଣ୍ଡିଆନକୁ ନା ବବିଙ୍କୁ? ଆର ତୁରନ୍ତ ଜନସାଧାରଣ ପ୍ରଶ୍ନ ମାଗିବେ ଆଗାମୀ ଦିନରେ ବିଜେପି ସରକାରଙ୍କୁ। ବିଜେପି ସରକାର ଯଦି ଆଉ ଉତ୍ତର ନ ଦେଇପାରେ, ଜନ ଆନ୍ଦୋଳନ ବଢିବ ଏବଂ ଲୋକ ଆର ଉଚିତ ଜବାବ ଦେବେ ଆଗାମୀ ଦିନରେ।
ଯଦି ତଦନ୍ତ କରିବାର ଅଛି ତ ପୁରୀ ମନ୍ଦିର ପ୍ରକଳ୍ପ କରାଯାଉ। ଯଦି ତଦନ୍ତ କରିବାର ଅଛି ତ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ଖୋଜାଯାଉ। ଯଦି ତଦନ୍ତ କରିବାର ଅଛି, ସେ 5T ନାଁରେ ଯୋଉ ସ୍କୁଲରେ ରଙ୍ଗ ମରାଗଲା, ସେଥିରେ କେତେ ଚୂନ ଲଗାଯାଇଛି, ଏସବୁ ଘଟଣା ତଦନ୍ତ ହେବା ନିହାତି ଦରକାର। ଇଏ ତଦନ୍ତ ନୁହଁ ଯେ ମନ୍ଦିର ପ୍ରକଳ୍ପରେ 2 ହାତ 20 ହାତ ଜମିରେ କ'ଣ କେତେ ଦୁର୍ନୀତି ରହିଛି। ଏ ତଦନ୍ତ କରିବା ନୁହଁ ଯୋଉଠି ତ୍ୱରିତ ଭାବରେ କ୍ରାଇମବ୍ରାଞ୍ଚକୁ ନିଆଗଲା ଆଉ ପୁଲିସର ଭରସା ଉପରେ ବି ଆଙ୍ଗୁଳି ନିର୍ଦ୍ଦେଶ କରାଗଲା। ଆମେ ଏଠି ସରକାରଙ୍କୁ ଦୋଷ ଦଉନୁ, ଆମେ ସରକାରଙ୍କୁ ଏହା ଚେତାଇବାକୁ ଚାହୁଁଛୁ, ହେ ସରକାର, କାନ ଖୋଲିକି ଶୁଣ। ଯଦି ଯେଉଁ ଦୁର୍ନୀତି ନାଁ କହିକି 4.5 କୋଟି ଓଡ଼ିଆବାସୀଙ୍କ ହୃଦୟ ଜିତିଲେ, ଯେଉଁ ଦୁର୍ନୀତି କଥା କହିକି ଆପଣ ସରକାରର 24 ବର୍ଷ ସରକାରକୁ ଟଳିଦେଲେ, ସେଇ ସରକାର ସେଇ ଦୁର୍ନୀତି ଖୋଜୁ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ବା ଯେଉଁ ଦୁର୍ନୀତି ବିଷୟରେ ଜାଣିବା ପାଇଁ 4.5 କୋଟି ଓଡ଼ିଆବାସୀ ଏବେ ବି ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିନୋଦ ସହ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।